ଦିନକର କଥା, ଗୁରୁ ତାଙ୍କ ଆଶ୍ରମରେ ପ୍ରତିଦିନ ପରି ଶିଷ୍ୟମାନଙ୍କୁ ଉପଦେଶ ଦେଉଥିଲେ। ଆଶ୍ରମରେ ବହୁତ ସାରା ଶିଷ୍ୟ ଉପସ୍ଥିତ ଥିଲେ। ସମସ୍ତ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଶିଷ୍ୟ ପଚାରିଲା, ଗୁରୁଦେବ, ସମସ୍ତଙ୍କ ଘରର ଅଗଣାରେ ତୁଳସୀ ଗଛ ପୂଜା ପାଇଥାଏ। ହେଲେ ଗୁରୁଦେବ, ହେଲେ ଏ ତୁଳସୀ କିଏ? କାହିଁକି ସେ ଏମିତି ଘର ବାହାରେ ପୂଜା ପାଆନ୍ତି? ଗୁରୁଦେବ ଶିଷ୍ୟର ପ୍ରଶ୍ନ ଶୁଣି ପ୍ରସନ୍ନ ହେଲେ ଆଉ ତୁଳସୀ ବିଷୟରେ କହିବାକୁ ଲାଗିଲେ। ତୁଳସୀ ବୃକ୍ଷ ବହୁତ ପବିତ୍ର ବୃକ୍ଷ ହୋଇଥାଏ। ଏହି ବୃକ୍ଷରେ ଧାର୍ମିକ ଏବଂ ଔଷଧୀୟ ଗୁଣ ମଧ୍ୟ ଭରି ହୋଇ ରହିଛି। ତୁଳସୀ ବୃକ୍ଷରେ ଭଗବାନ ନାରାୟଣ ଓ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ତେଣୁ ଏହା ଏକ ପୂଜନୀୟ ବୃକ୍ଷ ହୋଇଥାଏ। ପ୍ରତ୍ୟେକଟି ହିନ୍ଦୁ ଘରେ ତୁଳସୀ ବୃକ୍ଷ ଘର ଅଗଣାରେ ଶୋଭା ପାଉଥାଏ। ପ୍ରତ୍ୟେକ ଦିନ ତୁଳସୀ ବୃକ୍ଷରେ ଜଳ ଅର୍ପଣ କରିବା ସହ ଉଚିତ ବିଧିବିଧାନ ଭାବେ ପୂଜା କରିଲେ ଜୀବନରେ ସୁଖ ଏବଂ ଶାନ୍ତି ଆସିଥାଏ। ହିନ୍ଦୁ ଧର୍ମ ଗ୍ରନ୍ଥ ଅନୁସାରେ ଆମେ ଯେଉଁ ତୁଳସୀ ବୃକ୍ଷକୁ ମାତା ରୂପେ ପୂଜା କରୁଛୁ, ତାହା ପୂର୍ବଜନ୍ମରେ ଏକ ମହିଳା ଥିଲେ, ଯାହାର ନାମ ବୃନ୍ଦା ଥିଲା। ତାଙ୍କ ଜନ୍ମ ରାକ୍ଷସ କୂଳରେ ହୋଇଥିଲା। ଗୁରୁଙ୍କର କଥା ଶୁଣି ଶିଷ୍ୟ ପଚାରିଲା, ପ୍ରଭୁ, ବୃନ୍ଦା ଏତେ ବଡ଼ ଭକ୍ତ ହୋଇ ମଧ୍ୟ ସେ ଏକ ରାକ୍ଷସ କୂଳରେ ଜନ୍ମ ହୋଇଥିଲେ? ଗୁରୁ କହିଲେ, ହଁ ବତ୍ସ, ଏମିତି ଅନେକ ଭକ୍ତ ଅଛନ୍ତି ଯିଏକି ରାକ୍ଷସ କୂଳରେ ଜନ୍ମ ହୋଇ ଭଗବାନଙ୍କର ବହୁତ ବଡ଼ ଭକ୍ତ ହୋଇଥାନ୍ତି। ଏହା ଶୁଣି ଶିଷ୍ୟ ଆଗକୁ କ'ଣ ହେଲା ବୋଲି ଗୁରୁଙ୍କୁ ପଚାରିଲା ଏବଂ ଗୁରୁ କହିଲେ, ବୃନ୍ଦା ଛୋଟବେଳରୁ ଭଗବାନ ନାରାୟଣଙ୍କର ପୂଜାପାଠ କରୁଥିଲେ। ବୃନ୍ଦା ବଡ଼ ହେବା ପରେ ତାଙ୍କ ବିବାହ ରାକ୍ଷସ କୂଳର ଦାନବ ରାଜା ଜଳନ୍ଧରଙ୍କ ସହ ହୋଇଥିଲା। ଜଳନ୍ଧର ସମୁଦ୍ରରୁ ଉତ୍ପନ୍ନ ହୋଇଥିଲେ ଏବଂ ସେ ମହାଦେବଙ୍କର ଅଂଶ ଥିଲେ। ସେ ପୁରା ମହାଦେବଙ୍କ ଭଳି ଦେଖାଯାଉଥିଲେ। ଜଳନ୍ଧରକୁ ଛୋଟରୁ ବଡ଼ ଯାଏଁ ଗୁରୁ ଶୁକ୍ରାଚାର୍ଯ୍ୟ ଆଉ ମାତା ବସୁମତୀ ପାଳନ ପୋଷଣ କରି ବଡ଼ କରିଥିଲେ। ଜଳନ୍ଧର ପାଖରେ ବହୁତ ଶକ୍ତି ଥିଲା, କାରଣ ସେ ମହାଦେବଙ୍କର ଅଂଶ ଥିଲା। ବୃନ୍ଦା ଜଣେ ପତିବ୍ରତା ସ୍ତ୍ରୀ ଥିଲେ। ଏକଦା ଦେବତା ଓ ରାକ୍ଷସମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଜଳନ୍ଧର ଯୁଦ୍ଧକୁ ଯିବା ପୂର୍ବରୁ ବୃନ୍ଦା ତାଙ୍କୁ କହିଥିଲେ, ସ୍ୱାମୀ, ଆପଣ ଯୁଦ୍ଧକୁ ଫେରିବା ପର୍ଯ୍ୟନ୍ତ ଆପଣଙ୍କର ବିଜୟ ପାଇଁ ମୁଁ ପୂଜାପାଠ କରୁଥିବି। ଆପଣ ଯୁଦ୍ଧରୁ ନ ଫେରିବା ପର୍ଯ୍ୟନ୍ତ ମୁଁ ମୋର ସଂକଳ୍ପ ଭାଙ୍ଗିବି ନାହିଁ। ବୃନ୍ଦାଙ୍କର ନିଜର ସ୍ୱାମୀ ପାଇଁ କରିଥିବା ନିଷ୍ଠା ବ୍ରତ କାରଣରୁ ଦେବତାମାନେ ମଧ୍ୟ ଜଳନ୍ଧରକୁ ହରାଇ ପାରିନଥିଲେ। ସବୁ ଦେବତା ହାରିବା ପରେ ଭଗବାନ ନାରାୟଣଙ୍କ ନିକଟକୁ ଯାଇ ଜଳନ୍ଧରକୁ ହରାଇବାର ପ୍ରାର୍ଥନା କରିଥିଲେ ଏବଂ ଏହାର ଉପାୟ ବିଷୟରେ ପଚାରିଥିଲେ। ତେବେ ଉତ୍ତରରେ ଭଗବାନ ବିଷ୍ଣୁ କହିଥିଲେ, ବୃନ୍ଦା ମୋର ପରମ ଭକ୍ତ ଅଟେ, ମୁଁ ତା ସହ ଛଳ କରିପାରିବି ନାହିଁ। କିନ୍ତୁ ଦେବତାମାନଙ୍କ ପାଖରେ ତାକୁ ହଟାଇବା ପାଇଁ କୌଣସି ଉପାୟ ନଥିଲା। ସେଥିପାଇଁ କୌଣସି ଉପାୟ ନଥିବାରୁ ଭଗବାନ ବିଷ୍ଣୁ ଜଳନ୍ଧରଙ୍କର ରୂପ ଧାରଣ କଲେ। ତାପରେ ପ୍ରଭୁ ବୃନ୍ଦାର ଘରେ ଯାଇ ପହଞ୍ଚିଗଲେ। ଯେତେବେଳେ ବୃନ୍ଦା ନିଜ ସ୍ୱାମୀ ଜଳନ୍ଧରକୁ ଦେଖିଲା, ସେ ଭାବିଲା କି ସ୍ୱାମୀ ଯୁଦ୍ଧରୁ ବିଜୟ ହୋଇ ଆସିଛନ୍ତି। ସେଥିପାଇଁ ସେ ନିଜର ବ୍ରତ ଭାଙ୍ଗିଦେଲା। ବୃନ୍ଦାର ସଂକଳ୍ପ ଭାଙ୍ଗିବା ମାତ୍ରେ ହିଁ ଯୁଦ୍ଧରେ ଦେବତାମାନେ ଜଳନ୍ଧରକୁ ମାରି ତାର ମୁଣ୍ଡକୁ ଫୋପାଡ଼ି ଦେଲେ। ସେହି ମୁଣ୍ଡ ଆସି ବୃନ୍ଦାଙ୍କ ନିକଟରେ ପଡ଼ିଲା। ନିଜ ସ୍ୱାମୀର କଟା ମୁଣ୍ଡ ଦେଖି ବୃନ୍ଦା ଆଶ୍ଚର୍ଯ୍ୟ ହୋଇଗଲା। ପାଖରେ ଜଳନ୍ଧର ରୂପରେ ଠିଆ ହୋଇଥିବା ବ୍ୟକ୍ତି କିଏ ବୋଲି ପଚାରିବାରୁ ପ୍ରଭୁ ବିଷ୍ଣୁ ନିଜ ରୂପକୁ ଚାଲି ଆସିଲେ। ବୃନ୍ଦା ସବୁ ବୁଝି ସାରିବା ପରେ କ୍ରୋଧବଶତଃ ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଇ ଏକ ପଥର କରିଦେଲେ। ତାପରେ ଶିଷ୍ୟ ପଚାରିଲା, ଗୁରୁଦେବ, କ'ଣ ଏପର୍ଯ୍ୟନ୍ତ ସେ ପଥର ମୂର୍ତ୍ତି ଅଛି? ଗୁରୁଦେବ କହିଲେ, ବିଷ୍ଣୁଙ୍କର ଏହି ଦଶା କଥା ଶୁଣି ମାତା ଲକ୍ଷ୍ମୀ କ୍ରନ୍ଦନ କଲେ। ଏହାକୁ ବୃନ୍ଦା ଦେଖି ସହିପାରିଲେ ନାହିଁ। ସେଥିପାଇଁ ବୃନ୍ଦା ନିଜର ଅଭିଶାପ ଫେରାଇ ନେଲେ। ପ୍ରଭୁ ବିଷ୍ଣୁ ପୁନଶ୍ଚ ପଥରରୁ ଆଗ ଭଳି ହୋଇଗଲେ। ତାପରେ ବୃନ୍ଦା ନିଜର ସ୍ୱାମୀଙ୍କ ମୁଣ୍ଡ ନେଇ ସତୀ ହୋଇଗଲେ। ତାପରେ ସେହି ପାଉଁଶରୁ ଏକ ବୃକ୍ଷ ବାହାରିଲା। ପ୍ରଭୁ ବିଷ୍ଣୁ ସେହି ବୃକ୍ଷର ନାମ ତୁଳସୀ ରଖିଲେ। ଏଥିସହ ପ୍ରଭୁ ନିଜର ଏକ ଅବତାର ପଥର କରି ତାହାର ନାମ ଶାଳଗ୍ରାମ ରଖିଲେ ଏବଂ ସେହି ପଥରକୁ ଆମେ ଶାଳଗ୍ରାମ ରୂପରେ ପୂଜା କରିଥାଉ। ତୁଳସୀ ବୃକ୍ଷ ସହ ଶାଳଗ୍ରାମକୁ ଏକାଠି ରଖି ପୂଜା କରାଯିବ ବୋଲି ପ୍ରଭୁ ନାରାୟଣ କହିଲେ। ଏଥିସହ ଭଗବାନ ବିଷ୍ଣୁ ବିନା ତୁଳସୀର ଭୋଗ ସ୍ୱୀକାର କରିବେ ନାହିଁ ବୋଲି ମଧ୍ୟ କହିଥିଲେ।
ସେବେଠାରୁ ତୁଳସୀ ମାତାର ପୂଜା ସମସ୍ତେ କରିବାକୁ ଲାଗିଲେ। ଗୁରୁଙ୍କର ଏହି କଥା ଶୁଣି ଶିଷ୍ୟ ଗୁରୁଙ୍କୁ ଧନ୍ୟବାଦ ଜଣାଇଲେ।